ହାଇ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଗଲୁ ଚିକେନ୍ ଆଣିବାକୁ। ଦେଖିପାରୁଥିବେ, ଆମେ ଚିକେନ୍ ଆସିଲେ ପୁଣି ଆପଣମାନେ ଦେଖିବେ। ଆମେ ଏବେ ବାହାରି ଗଲୁ ଚିକେନ୍ ପାଇଁ। ଟଣଙ୍ଗ ଟଣଙ୍ଗ।
ଚାଲନ୍ତୁ ଗାଇସ୍, ଦେଖିବା ଚିକେନ ଦୋକାନକୁ।
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଏତେ ସାରା ବର୍ଷା ଯେହେତୁ ହେଉଥିଲା, ଆମେ ଭିଡ଼ିଓ କରିପାରିନଥିଲୁ। ତ ଚାଲନ୍ତୁ ଦେଖିବା ଆମେ ସବୁ କ'ଣ ନେଇକି ଆସିଛୁ। ଦେଖିପାରୁଥିବେ ଆପଣମାନେ, ଆମେ ନେଇ ଆସିଲୁ ଏତିକ ଜିନିଷ ବଜାରରୁ।
ସନ୍ଧ୍ୟାବେଳର ଗରମ ଗରମ ଖାଦ୍ୟ କିଏ ଖାଇବ ସାଙ୍ଗମାନେ?
ଇଏ ହଉଛି ତା ସାଙ୍ଗକୁ ଲେସ୍। ଦେଖିପାରୁଥିବେ, ଏବେ ଆମେ ସୀତା ଦିଦି ତାର ସବୁ ଜିନିଷ ସାମାନ ନେଇ ଆସିଛି। ପ୍ଲସ୍ ଆମେ ସନ୍ଧ୍ୟାବେଳେ ଖାଇବା ପାଇଁ ଆମର ବରା, ସିଙ୍ଗଡ଼ା, ଚପ୍ ଆଣିଛୁ। ଆଉ ରାତିରେ ଆମର ହବ ଚିକେନ୍। ଚିକେନ୍ ବି ନେଇ ଆସିଛୁ ଆମେ। ତ ଦେଖିପାରୁଥିବେ ରାକ୍ଷାସୁଣୀକୁ। ବର୍ତ୍ତମାନ ଆମେ ଏବେ ଭୋଜନ କରିବୁ, ଭୋଜନ। ତ ଆପଣମାନେ ବି ଆସନ୍ତୁ।
କିଏ ଖାଇବ ଆସ ସାଙ୍ଗମାନେ, ସନ୍ଧ୍ୟାବେଳର ଟିଫିନ।
ଆମେ ବର୍ତ୍ତମାନ ଖାଉଛୁ ଚପ୍।
ଟେଷ୍ଟ କରି ଦେଖୁଛୁ।
ଆପଣମାନେ ଆସନ୍ତୁ, ଖାଇବେ ଆମ ସହିତ।
ଟେଷ୍ଟି।
ତାପରକୁ ଖାଇସାରିଲା ପରେ ଚିକେନ୍ ଷ୍ଟାର୍ଟ ହେଇଯିବ ଆମର ଚିକେନ୍। ଆପଣମାନଙ୍କୁ ନିହାତି ମୁଁ ସେୟାର କରିବି ଆମ ଚିକେନ୍ କେମିତି ବନାଉଛି ମୋ ଦିଦି। ଓକେ, ଆପଣମାନେ ଦେଖିପାରୁଥିବେ ଗାଇଜ୍, ଆମର ଏବେ ଷ୍ଟାର୍ଟ ହେଇଯାଇଛି ଚିକେନ୍। ତ ଦିଦି ଏଇଠି ଚିକେନ୍ ଷ୍ଟାର୍ଟ କରୁଛି ଏବେ। ଏବେ ପକେଇଲା ତେଲ, ତାପରକୁ ମସଲା ମସଲି ପକେଇବ, ତାପରେ ଷ୍ଟାର୍ଟ ହବ। ୟା ୟା। ଦେଖନ୍ତୁ, ଏବେ ଆଳୁ ଦିଦି ପକଉଛି, ଆପଣମାନେ ଦେଖିପାରୁଥିବେ। ଚିକେନ୍ ଆମର ଏବେ ଷ୍ଟାର୍ଟ ହେଇଯାଇଛି। ଆପଣମାନେ କିଏ ଖାଇବେ, ନିଶ୍ଚୟ ଆସନ୍ତୁ।
ଜମା ତମେ ରାଗ ନା କିଛି ନା ଲୁଣ ଟିକେ କମିବ।
ଆଉ
ପାଇଁ ଚାଲନ୍ତୁ ପକେଇବା ଲଙ୍କା ଗୁଣ୍ଡ।
କଣ କରିବ?
ହେଇ ଆସିଲା ପରେ ତାପରେ ପାଣି ଦବା। ଟିକେ ଟିକେ ନାଲି ପଡୁ, 5 ମିନିଟ୍ ପରେ ଦେଖିବା।
ଆପଣମାନେ ଦେଖିପାରୁଥିବେ, ଦିଦି ଏଇଠି ଚିକେନ୍ ଷ୍ଟାର୍ଟ କରୁଛି। ଆପଣମାନେ ଦେଖିପାରୁଥିବେ, ଆମର ଏବେ ଷ୍ଟାର୍ଟ ହେଇଯାଇଛି ଚିକେନ୍। ତ ଏବେ କ'ଣ କରିବା, ଟିକେ ଟାଇମ୍ ପାସ୍ କରିବା ପାଇଁ ପଳେଇ ଆସେ ବଡ଼ ଘରକୁ, ଟିକେ ପାଣି ଟିକେ ପିଇଦେବା ଏବେ ବର୍ତ୍ତମାନ। ବୋଉ, ଫ୍ରିଜରେ ପାଣି ପୁରା, ଫ୍ରିଜରେ ପାଣି ସରିଗଲାଣି। ଆପଣମାନେ ଦେଖିପାରୁଥିବେ, ଏବେ ଦିଦି ଏବେ ଚିକେନ୍ ଷ୍ଟାର୍ଟ କରୁଛି। ଆଉ ଚିକେନ ଦିଦି ତ ସରିଲାଣି ଚିକେନ୍?
ନାଇଁ, ଆଳୁ ଭଜା ଚାଲିଛି ବା।
କେତେ ସମୟ ଲାଗିବ ଆଉ?
ଆଉ 5 ମିନିଟରେ ହେଇଯିବ।
ଆଳୁ, ଓକେ।
ଅଦା ରସୁଣ ପେଷ୍ଟ, ତାପରେ ଆଗ ଟିକେ ପକେଇଦବା ହଳଦୀ ଗୁଣ୍ଡ।
ଚିଲି ପାଉଡର ପକେଇଛୁ? ଚିଲି ପାଉଡର।
ପକେଇଦବା। ନା, ତାପରେ ପକେଇଦବା ଲୁଣ।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ ପକେଇବା।
ଦିଦି, ଟିକେ ଜଲ୍ଦି କର।
କରୁଛି ବା। ଗ୍ୟାସ୍ ତ ଯେତିକି ଜଳିବ ସେଇ ଅନୁସାରେ ହବ। ଆଉ କାହିଁ, ତତେ କଣ ଭୋକ କଲାଣି ଜୋରରେ? ତା ଦେହରେ ଟିକେ କଲର୍ ହବା ପାଇଁ ବ୍ୟବହାର କରିବା ଚିଲି ପାଉଡର।
ଇଏ ଟିଭି ଆଡଭର୍ଟାଇଜ ହଉଛି କି?
ଏବେ ଚିକେନ ପକେଇଦବା।
ବର୍ତ୍ତମାନ
ପିସଟା ଆମ ପୁଅ ଆଣିକି ଖାଇବ, ମୋ ଭାଇ ଖାଇବ।
Yummy, yummy, yummy.
ଏବେ ଚିକେନ ପକେଇଦେଲୁ। ଏବେ ଟିକେ ଗୋଳେଇ ନେବା।
ଲେଗ ପିସ୍ କାର? ଏ ଲେଗ ପିସ୍ ମୋର, ଏ ଲେଗ ପିସ୍ ମୋର।
ଚାଲିଛି, ତାପରେ ହେଇସାରିଲା ପରେ ଖାଇବୁ ପୁଅ, ହେଲା?
ଓକେ।
ଏବେ ମୁଁ ଚିକେନ ପାଉଡର ପକେଇ ଦଉଛି। ମାନେ ଆସ ଖାଇବ ଚିକେନ। ଚିକେନ କଷା ହେଇଗଲା ଟନା।
Yummy yummy.
କିଏ ଖାଇବ ଆସନ୍ତୁ ଶୀଘ୍ର।
ୟା ୟା ୟା, ଆସନ୍ତୁ ଆପଣମାନେ ଖାଇବେ ଚିକେନ। ଆପଣମାନେ ଦେଖିପାରୁଥିବେ, ଏବେ ବର୍ତ୍ତମାନ ମୋ ଫ୍ରେଣ୍ଡ ପଳେଇ ଆସିଛି ବିକାଶ। ତ ବର୍ତ୍ତମାନ ବିକାଶ ପଳେଇ ଆସିଛି। କ'ଣ ମୁଁ ତାକୁ କହିଥିଲି ଆଇସ୍କ୍ରିମ୍ ଆଣିବାକୁ, ସେ ବର୍ତ୍ତମାନ ଆଇସ୍କ୍ରିମ୍ ବି ନେଇଯାଇଛି। ୟା ୟା ୟା।
ପୁଅର ମୁହଁ ଦେଖାଯାଉନି।
ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଖାଉଛୁ, ଆଇସ୍କ୍ରିମ୍।
ମୁଁ କାଗଜ ଖାଇବି।
ସେ କାଗଜ ସେ ରାଖିବା ଶୁଣି କାଗଜ ଖାଇ। ଏବେ ଫାଇନାଲି ହେଇଯାଇଛି ଆମର ତରକାରୀ। ଆମେ ଏବେ ବର୍ତ୍ତମାନ ଚାଲିଲୁ ଖାଇବାକୁ।
ହଉ।
ଏବେ ପାମ୍ପଡ଼ ଛଣା ଅଛି, ପାମ୍ପଡ଼ ହେଇସାରିଲା ପରେ ଆମେ ମାନେ ଏବେ ଖାଇବୁ। ବର୍ତ୍ତମାନ ଏବେ ହେଇଯାଇଛି ରୋଷେଇ, ଦିଦି କରିଦେଇଛି। ତ ଇଏ ହେଇଯାଇଛି ଦେଖନ୍ତୁ ସାଲାଡ଼, ଇଏ ପାମ୍ପଡ଼, ଇଏ ହେଉଛି ଚିକେନ, ଇଏ ହେଉଛି ଚୁନା ମାଛ ଭଜା, ଆଉ ଇଏ ହେଉଛି ଛତୁ ରାଇ। ଆଉ ବର୍ତ୍ତମାନ ମୁଁ ବୋଉ ନେଇକି ଆଇଛି, ଇଏ ହେଉଛି ଆମ୍ବ। ଆପଣମାନେ କିଏ ଖାଇବେ ନିଶ୍ଚୟ ଆସନ୍ତୁ।
ଟିକେ ଖାଇକି ଦେଖ କେମିତି ଲାଗୁଛି ଚିକେନ ତରକାରୀଟା।
ଏ ତରକାରୀ ଦେଖାଯାଉନି ବା।
ଏକଦମ ୟମି। କେମିତିଆ ଲାଗୁଛି ତରକାରୀ? ମସ୍ତ ହେଇଛି। ଆସନ୍ତୁ ଆପଣମାନେ ଖାଇବେ।
ଚିକେନ।
Leg piece.
ପୁଅ ହାତ ପାଉନି କି?
ଆପଣମାନେ ଲେଗ୍ ପିସ୍ ଖାଇବେ କିଏ ଆସନ୍ତୁ।
ମୋ ଝିଅ କାଟିଦେଲା ନା?
ଲେଗ୍ ପିସ୍ ଓନ୍ଲି ମୋର।
ଝିଅ କାଟିଦେଲା।
ଖାଇବୁ ଆସୁନ।
ଖାଇବୁ ଗୋ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଚ୍ୟାନେଲକୁ।
ମୁଁ କଣ କରିବି ଆଉ, ଖାଉଛି ଆଉ।
ତ ସାଙ୍ଗମାନେ, ତ ଫ୍ୟାନ୍ସ ମାନଙ୍କୁ କହୁନୁ।
Like, comment, share please.
Okay, ତ ଏ ଗାଇସ୍, ଆମେ ଏବେ ଜବର ଖାଇ ଦେଇଛୁ, ଏବେ ଆଉ ଉଠି ପାରୁନୁ।
ପେଟ ପୁରା ଫୁଲ ଅଛି।
ମମି ଏବେ ଖାଉଛି। ଫାଇନାଲି ଆମେ ଏବେ ବର୍ତ୍ତମାନ ଖାଇ ପିଇ ସାରିକି ରେଷ୍ଟ ନେଉଛୁ।
ଖାଇ ପିଇକି
ତ ଏଇଠୁ ମୁଁ ଭିଡ଼ିଓ ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, like, comment, share and subscribe ନିହାତି କରିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ ଥରେ ଦେଖା ହେବ। Bye bye.